ସ୍କିନ୍ ସ୍ପେଶାଲିଷ୍ଟଙ୍କୁ ମାରିଦେଲା ଜଣେ ସର୍ଜନ। ସମ୍ପର୍କରେ ଦୁହେଁ ପତି ପତ୍ନୀ ଆଉ ପେଶାରେ ଉଭୟ ଡାକ୍ତର। ହେଲେ ଲୋଭ ଗିଳିଦେଲା ସବୁ ସମ୍ପର୍କକୁ। ଜୀବନ ନେଇ ସବୁ ସାରିଦେଲା ଧୋକାବାଜ ସ୍ୱାମୀ। କେବେ, କାହିଁକି ଓ କେମିତି ଘଟିଗଲା ଏହି ଜଘନ୍ୟ ହତ୍ୟାକାଣ୍ଡ? ବେଙ୍ଗାଲୁରୁ ଚାଞ୍ଚଲ୍ୟ। ବିଶ୍ୱାସରେ ଧୋକା ଦେଲା ସ୍ୱାମୀ। ଡାକ୍ତର ହୋଇ ଜୀବନ ଦେବା ବଦଳରେ ପତ୍ନୀଙ୍କ ଜୀବନ ନେଇ ସାରା ଜୀବନ ଅପରାଧୀ ବନିଗଲା ଜଲ୍ଲାଦ ସ୍ୱାମୀ। ଏହି ଫାଇଲ୍ ଫଟୋକୁ ଟିକେ ଦେଖନ୍ତୁ। 2024ରେ କୃତିକା ଓ ମହେନ୍ଦ୍ରଙ୍କ ବିବାହ ସମୟର ଏ ଫଟୋ। 29 ବର୍ଷିୟା କୃତିକା କେବଳ ଜଣେ ମେଧାବୀ ଛାତ୍ରୀ ନଥିଲେ, ସେ ଥିଲେ ସାହସୀ ଏବଂ ଜଣେ ଭଲ ଡର୍ମାଟୋଲୋଜିଷ୍ଟ। ମେଡିସିନରେ ଉତ୍କୃଷ୍ଟ କାମ କରି ସେ ଦିନେ ଭାରତର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କଠାରୁ ସମ୍ମାନିତ ହେବେ ବୋଲି ସ୍ୱପ୍ନ ଦେଖୁଥିଲେ। ହେଲେ କିଏ ଜାଣିଥିଲା ଯେ ଏ ସୁନ୍ଦର ଚେହେରା ଭିତରେ ଲୁଚି ରହିଥିବା ଜଣେ ସୈତାନ ସ୍ୱାମୀ ତାଙ୍କୁ ଏମିତି ଭାବରେ କଲବଲ କରି ହତ୍ୟା କରିଦେବ। 24 ଏପ୍ରିଲ 2025 ବେଙ୍ଗାଲୁରୁର କାବେରୀ ହସ୍ପିଟାଲରେ 29 ବର୍ଷିୟା ଚର୍ମ ବିଶେଷଜ୍ଞ କୃତିକା ଏମ୍ ରେଡ୍ଡିଙ୍କର ମୃତ୍ୟୁ ହୋଇଥିଲା। ପୋଲିସ କହିବା ଅନୁଯାୟୀ ମୃତ୍ୟୁର 3 ଦିନ ପୂର୍ବରୁ କୃତିକା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟାରେ ପୀଡ଼ିତ ଥିଲେ ଆଉ ତାଙ୍କ ସ୍ୱାମୀ ଡାକ୍ତର ମହେନ୍ଦ୍ର ରେଡ୍ଡି ତାଙ୍କର ଚିକିତ୍ସା କରୁଥିଲେ। ମୃତ୍ୟୁ ପରେ କୃତିକାଙ୍କ ପରିବାର ଲୋକେ ଏହାକୁ ସ୍ୱାଭାବିକ ମୃତ୍ୟୁ ବୋଲି ଭାବି ନେଇଥିଲେ। ହେଲେ କୃତିକାଙ୍କ ଭଉଣୀ ଡାକ୍ତର ନିକିତା ଏମ୍ ରେଡ୍ଡି ଭଉଣୀର ମୃତ୍ୟୁ ପଛର ଅସଲ କାରଣ ଜାଣିବାକୁ ଚାହୁଁଥିଲେ। ଏନେଇ ଥାନାରେ ସେ ଏକ ଅସ୍ୱାଭାବିକ ମୃତ୍ୟୁ ମାମଲା ଦାଏର କରିଥିଲେ। ତା ମଧ୍ୟରେ କୃତିକାଙ୍କ ସ୍ୱାମୀ ମହେନ୍ଦ୍ର ନିଜ ଶ୍ୱଶୁର ଘରକୁ ଯାଆସ କରିବା ସହ ନିଜେ ଡିପ୍ରେସନରେ ଥିବା ଭଳି ଛଳନା କରିଆସୁଥିଲେ। ଦୀର୍ଘ 6 ମାସ ପରେ ସ୍କିନ୍ ସ୍ପେଶାଲିଷ୍ଟ ଡାକ୍ତର କୃତିକା ଏମ୍ ରେଡ୍ଡିଙ୍କ ରହସ୍ୟଜନକ ମୃତ୍ୟୁର ହେଲା ପର୍ଦ୍ଦାଫାଶ। ଏହା ସ୍ୱାଭାବିକ ମୃତ୍ୟୁ ନଥିଲା, ବରଂ ନିଜ ସ୍ୱାମୀ ସର୍ଜନ ମହେନ୍ଦ୍ର ରେଡ୍ଡି ତାଙ୍କୁ ପ୍ରୋପୋଫଲ ଆନାସ୍ଥେଟିକ୍ ଇଞ୍ଜେକ୍ସନ ଦେଇ ସବୁଦିନ ପାଇଁ ଶୁଆଇ ଦେଇଥିଲା। ତେବେ କେମିତି ପର୍ଦ୍ଦାଫାଶ ହୋଇଥିଲା କୃତିକା ମର୍ଡର ମିଷ୍ଟ୍ରି? ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ମାନେ ଏପ୍ରିଲ 23 ତାରିଖରେ କୃତିକା ନିଜ ଭିଣୋଇ ମୋହନଙ୍କ ସହିତ କଥା ହୋଇଥିଲେ। ତାଙ୍କୁ ଏକ ଇଞ୍ଜେକ୍ସନ ଦିଆଯାଇଛି ଏବଂ ତାର ପ୍ରଭାବରେ ନିଦ ଲାଗୁଛି ବୋଲି ସେ କହିଥିଲେ। ପରଦିନ ସକାଳୁ କୃତିକା କୌଣସି ପ୍ରକାର ଚଳପ୍ରଚଳ ନ ହେବାରୁ ପରୀକ୍ଷା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କୃତିକାଙ୍କ ପୋଷ୍ଟମର୍ଟମର ଆବଶ୍ୟକତା ନାହିଁ ଏବଂ ତାଙ୍କ ସଂସ୍କାର ନିଜ ହୋମ୍ ଟାଉନ୍ରେ ନେବାକୁ ଜିଦି ଧରିଥିଲେ ସ୍ୱାମୀ ମହେନ୍ଦ୍ର। ହେଲେ କୃତିକାଙ୍କ ଭଉଣୀ ଏହି ଅସ୍ୱାଭାବିକ ମୃତ୍ୟୁ ପଛର କାରଣ ଜାଣିବାକୁ ଚାହୁଁଥିଲେ। ତେବେ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟ ଅନୁଯାୟୀ କୃତିକାଙ୍କୁ ହାଇଡୋଜ୍ ପ୍ରୋପୋଫଲ ଆନାସ୍ଥେଟିକ୍ ଇଞ୍ଜେକ୍ସନ ଦିଆଯାଇଥିଲା, ଯାହାକୁ କେବଳ ବଡ଼ ସର୍ଜରୀ ବେଳେ ଆବଶ୍ୟକ ହୋଇଥାଏ। ଆଉ ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ତେବେ କୃତିକାଙ୍କୁ ହତ୍ୟା କରିବା ପଛର ଆଉ ଏକ କାରଣ ମଧ୍ୟ ସାମ୍ନାକୁ ଆସିଛି। ମୁମ୍ବାଇରେ ରହୁଥିବା ନିଜ କଲେଜ ସମୟର ଜଣେ ମହିଳା ବାନ୍ଧବୀଙ୍କ ସହ ସ୍ୱାମୀ ମହେନ୍ଦ୍ରଙ୍କ ସମ୍ପର୍କ ଥିଲା। ଆଉ ଏ ସମ୍ପର୍କ ପଦାକୁ ନ ଆସୁ ସେ ନେଇ ମହେନ୍ଦ୍ର ତାଙ୍କୁ ମୋଟା ଅଙ୍କର ଟଙ୍କା ଦେବାକୁ ମଧ୍ୟ ରାଜି ହୋଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ଆଉ ଏସବୁ ଘଟଣାକୁ ନେଇ ସନ୍ଦେହ ଘେରକୁ ଆସେ ମହେନ୍ଦ୍ର। ଆଉ ଉଡୁପି ଜିଲ୍ଲାର ମଣିପାଲ ଅଞ୍ଚଳରୁ ଅଭିଯୁକ୍ତ ମହେନ୍ଦ୍ରକୁ ଗିରଫ କରିଥିଲା ପୋଲିସ। ଅକ୍ଟୋବର 15ରେ ମହେନ୍ଦ୍ରକୁ 9 ଦିନିଆ ପୋଲିସ କଷ୍ଟଡିକି ନିଆଯାଇଛି। 26 ମେ 2024ରେ କୃତିକା ଓ ମହେନ୍ଦ୍ରଙ୍କ ଆରେଞ୍ଜ ମ୍ୟାରେଜ୍ ହୋଇଥିଲା। କୃତିକାଙ୍କ ପରିବାରଙ୍କ କହିବା ଅନୁଯାୟୀ ଏହି ବିବାହରେ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ଲୋଭୀ ସ୍ୱାମୀ ମହେନ୍ଦ୍ର ନିଜ ସ୍ୱାର୍ଥ ସାଧନ ପାଇଁ ରଚିଥିଲା ଏକ ବଡ଼ ଷଡ଼ଯନ୍ତ୍ର। ବେଙ୍ଗାଲୁରୁ ସହରରେ ନିଜର ଏକ ହସ୍ପିଟାଲ କରିବାକୁ କୃତିକାଙ୍କ ପରିବାରକୁ ସେ ସାହାଯ୍ୟ ମାଗିଥିଲା। ହେଲେ ତା ପୂର୍ବରୁ ନିଜେ ଏକ ଚାକିରି କରିବାକୁ କୃତିକାଙ୍କ ପରିବାର ପକ୍ଷରୁ ମହେନ୍ଦ୍ରକୁ କୁହାଯାଇଥିଲା, କାରଣ ଏଥିପାଇଁ କୋଟି କୋଟି ଟଙ୍କାର ଆବଶ୍ୟକତା ଥିଲା। ଆଉ ତାହା ସଫଳ ନ ହେବାରୁ ବିଶ୍ୱାସରେ ବିଷ ଦେଇ ପତ୍ନୀକୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲା ଏହି ଜହ୍ଲାଦ ସ୍ୱାମୀ। Bureau report, OTV.